ବିଜେପି ଦଳ ପାଇଁ ପ୍ରଚାର ପ୍ରସାର କରୁଛି କୋଦଳା ଏନ୍ଏସି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଦୁର୍ନୀତି ଥମିବାର ନାଁ ଧରୁନଥିବା ବେଳେ ଏବେ ଆଉ ଗୋଟେ ସାଂଘାତିକ ଭିଡିଓ ଓ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗତ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ କୋଦଳା ଏନ୍ଏସି ତରଫରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ କିଛି ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବା ସହ କିଛି ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। କିନ୍ତୁ ଏହି କାର୍ଯ୍ୟକ୍ରମ ସମ୍ପର୍କରେ କୌଣସି କାଉନସିଲରକୁ ଅବଗତ କରାଯାଇନଥିଲା। ଏହି କାର୍ଯ୍ୟକ୍ରମ ଆରମ୍ଭ ବେଳକୁ ଅତିଥି ଭାବେ ବିଜେପିର ମଣ୍ଡଳ ସଭାପତି ସନ୍ତୋଷ କୁମାର ପଲେଇଙ୍କୁ ଦେଖିବାକୁ ମିଳିଥିଲା ଓ ସେ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏତେ ବଡ଼ କାର୍ଯ୍ୟକ୍ରମ କରିବା ପାଇଁ ସରକାରଙ୍କ କୌଣସି ନିର୍ଦ୍ଦେଶନାମା ଆସିନଥିବା ବେଳେ କାଉନସିଲ ବୈଠକ ମଧ୍ୟ ହୋଇନଥିଲା। ତେବେ ପ୍ରଶ୍ନ ଉଠୁଛି, କେମିତି ଏତେ ବଡ଼ କାର୍ଯ୍ୟକ୍ରମ ସରକାରୀ ବାବୁ କଲେ ବୋଲି? ଏ ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ ଯେ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ କହିବାରୁ ଆମେ କରିଅଛୁ। ଏବେ ପ୍ରଶ୍ନ ଉଠୁଛି, ଅଧ୍ୟକ୍ଷଙ୍କ କ'ଣ ନିଜ ଦଳର ପ୍ରଚାର ପ୍ରସାର ପାଇଁ କାହାକୁ ନ ଜଣାଇ ଏପରି କାର୍ଯ୍ୟ କଲେ ବୋଲି କି? ଏପରିକି କାର୍ଯ୍ୟନିର୍ବାହୀ ଅଧିକାରୀ ବି ବିଜେପିର ଦଲାଲ ସାଜି ଏପରି ହୀନ କାର୍ଯ୍ୟ କରିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ଦୃଢ଼ ନିନ୍ଦା କରାଯାଇଛି। ଏପରି ହୀନ କାର୍ଯ୍ୟକୁ ନେଇ କାଉନସିଲର ଭଗବାନ ପାଢ଼ୀ ନିନ୍ଦା କରିବା ସହିତ ଏହାକୁ ନେଇ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।